ମୁଁ ଟିକେ କହିଦେଉଛି, ଆପଣମାନଙ୍କ ସହଯୋଗରେ ବିଧାୟକ ହେବା ପରେ ସରକାରଙ୍କ ପଇସାରେ ବିଦେଶ ଯିବାର ସୁଯୋଗ ପାଇଛି। ସରକାରଙ୍କ ପଇସାରେ ସାରା ଭାରତବର୍ଷ ହିମାଳୟରୁ କନ୍ୟାକୁମାରୀ ସବୁ ଅଞ୍ଚଳକୁ ଯାଇଛି, କିଛି ଅଭିଜ୍ଞତା ଅର୍ଜନ କରିଛି। ଆଜି ଭୁବନେଶ୍ୱରରେ ବାଇଗଣ 120, ପିଆଜ 60, ଭେଣ୍ଡି 90, ଜହ୍ନି 100, ସାରୁ 50, କଖାରୁ 50। ଦରଦାମ ହୁ ହୋଇ ପଡ଼ିଛି। ତାର କାରଣ ହାଇଦ୍ରାବାଦ ସେ ଗୋଟେ ହୋଲସେଲ୍ ମାର୍କେଟ ଅଛି, ଶୀତଳ ଭଣ୍ଡାର ଲାଗିଛି ପଛପଟେ, ଆଗରେ ମାର୍କେଟ। ଗୋଟେ ଗୋଟେ ଲୋକ ଗୋଟେ ଗୋଟେ ଆଇଟମ୍ ସେ ଦେବ। ଜଣେ ପିଆଜ ମାନେ ପିଆଜ, ଜଣେ ଆଳୁ ମାନେ ଆଳୁ, ଜଣେ ଜହ୍ନି ମାନେ ଜହ୍ନି, ଜଣେ ଭେଣ୍ଡି ମାନେ ଭେଣ୍ଡି। ତାଙ୍କର ରେଟ୍ ନର୍ମାଲ। ଶୀତଳ ଭଣ୍ଡାର ପଛପଟେ, ହୋଲସେଲ୍ ମାର୍କେଟ ଆଗରେ। ଆପଣ ଇଭିନିଂ ଗଲାବେଳକୁ ସେ ଏରିଆ ଓଳିଆ ଓଳି ସଫା ହେଇଯାଇଥିବ, ନିଟ୍ ଆଣ୍ଡ କ୍ଲିନ୍। ସକାଳେ ହଜାର ହଜାର ଲୋକ, ହଜାର ହଜାର ଗାଡ଼ି। ଏଲାହାବାଦ ସେଇଆ, ବମ୍ବେ ସେଇଆ, ଶ୍ରୀନଗର ସେଇଆ। ମୁଁ ଦେଖିଛି ମାର୍କେଟ ସବୁ କୋଲ୍ଡ ଷ୍ଟୋରେଜ ଭରା। ଏ 21 ବର୍ଷ ଭିତରେ ନବୀନ ପଟ୍ଟନାୟକ, ସୁରେଶ ମହାପାତ୍ର, ତମେ ପରିବା କିଣୁନ? ନବୀନ ବାବୁ କିଣୁନଥିବେ, ତାଙ୍କୁ କିଣିକି ଲୋକ ଦଉଛନ୍ତି, ତମେ କିଣୁନ? ଆମ ରାଜ୍ୟରେ 82ଟି ଶୀତଳ ଭଣ୍ଡାର ଖରାପ ହେଇ ପଡ଼ିଛି। 82, 82 ଶୀତଳ ଭଣ୍ଡାର ଖରାପ ହେଇ ପଡ଼ିଛି। 13ଟା ଜିଲ୍ଲାରେ ବିଲକୁଲ ଶୀତଳ ଭଣ୍ଡାର ନାହିଁ ଏବଂ ସବସିଡି ନାଁରେ କୋଟି କୋଟି ଖାଇଯାଇଛନ୍ତି। ସେଥିରେ ବେଶୀ ନେତା ଖାଇଛନ୍ତି ସବସିଡି ନାଁରେ। ଏବଂ ସରକାର ଶୀତଳ ଭଣ୍ଡାର ଚାଲୁ କରିବା ପାଇଁ ସହାୟତା ଦେଉନାହାନ୍ତି, ବିଦ୍ୟୁତ କର କାଟୁନାହାନ୍ତି, ଯୋଗେଇ ପାରୁନାହାନ୍ତି। ଦରଦାମ ବଢ଼ିବାର କାରଣ ହେଉଛି ପନିପରିବା। ଏଇଥିପାଇଁ ତେଣୁ ମୁଁ ନିବେଦନ କରୁଛି, ସୁରେଶ ମହାପାତ୍ରଜୀ, ଆଉ ଅଳ୍ପ ଦିନ ତମ ଚାକିରି, କାମୁକା ଲୋକ, ଆମେ ମନେ ରଖିବୁ। ଶୀତଳ ଭଣ୍ଡାର ଯେଉଁଗୁଡ଼ା ଖରାପ ହେଇ ପଡ଼ିଛି, ସବସିଡ଼ି ଦେଇ ତୁରନ୍ତ ଚାଲୁ କର, ପନିପରିବା ରଖ, ଚାଷୀମାନେ ଉପକୃତ ହେବେ।